କଳିଯୁଗରେ କ'ଣ ଏମିତି ମୃତ୍ୟୁ ହୁଏ? କେତେ କେତେ ଅଦେଖା ଅଶୁଣା ଘଟଣା ସବୁ ଘଟି ଚାଲିଛି ଏଇ ଯୁଗରେ। ଗୋଟିଏ ପଟେ ବାପାର କୋକେଇ ସଜା ହୋଇଛି, ପୁଅ ଆସିଲେ ନିଆଁ ଦେବ। ହେଲେ ବାପାଙ୍କ ଶେଷ ଦର୍ଶନ ଓ ଶେଷ କୃତ୍ୟ ପାଇଁ ଆସୁଥିବା ପୁଅ ବୋହୂଙ୍କର ଏମିତି କ'ଣ ହେଲା? ବାପା ମୁହଁରେ ମୁଖାଗ୍ନି ଦେବାକୁ ଆସୁଥିବା ପୁଅ ଆଖି ବୁଜିଦେଲା ସବୁଦିନ ପାଇଁ, ଆଉ ତାଙ୍କ ସାଙ୍ଗରେ ବି ଚାଲିଗଲା ବୋହୂ। ବାପାଙ୍କ ଜୀବନ ଯିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ପୁଅ ବୋହୂ ରାଜକିଶୋର ଓ ମୀନାକ୍ଷୀ। ଦଶପଲ୍ଲାର ଗଣିଆକୁ ଆସୁଥିଲେ ନିଜ ଘରକୁ, ହେଲେ ଅଧା ରାସ୍ତାରେ ଛକି ବସିଥିଲା ଯମ। ନୂଆପଡ଼ା ଜିଲ୍ଲାରୁ ବୌଦ୍ଧ ରାସ୍ତା ଦେଇ ଯାଉଥିବା ବେଳେ ଆଜି ଭୋର ସମୟରେ ଦୁର୍ଘଟଣା ଘଟିଥିଲା। ଟୋଲଗେଟ୍ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା ତାଙ୍କ କାରର। କାରଟି ଭୀଷଣ ଜୋରରେ ପିଟି ହୋଇଯାଇଥିଲା ଟ୍ରକ୍ ସହ। ଗୁରୁତର ଆହତ ହୋଇଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ଏହି ସ୍ୱାମୀ ସ୍ତ୍ରୀ ହେଉଛନ୍ତି ରାଜକିଶୋର ସାହୁ ଓ ମୀନାକ୍ଷୀ ସାହୁ। ବାପାଙ୍କ ମୃତ୍ୟୁ ଖବର ପାଇ ରାଜକିଶୋର ନିଜେ ଗାଡ଼ି ଚଳାଇ ନିଜ ଘର ଦଶପଲ୍ଲାର ଗଣିଆକୁ ଆସୁଥିଲେ। ତେବେ ହୁଏତ ଆଖି ଲାଗିଯିବାରୁ କିମ୍ବା ଅନ୍ୟ କୌଣସି କାରଣରୁ ତାଙ୍କ କାର୍ ଟ୍ରକ୍ ସହ ପିଟି ହୋଇଯାଇଥିଲା। ଉଭୟଙ୍କୁ ଗୁରୁତର ଆହତ ଅବସ୍ଥାରେ ତୁରନ୍ତ ବୌଦ୍ଧ ମେଡିକାଲକୁ ନେଇଥିଲେ ସ୍ଥାନୀୟ ଲୋକେ। ହେଲେ ସେତେବେଳକୁ ସବୁ ସରିଯାଇଥିଲା। ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଥିଲେ। ଗଣିଆର ବଲ୍ଲଭ ସାହୁଙ୍କ ପୁଅ ହେଉଛନ୍ତି ରାଜକିଶୋର। ବଲ୍ଲଭଙ୍କ ମୃତ୍ୟୁ ଖବର ପାଇ ପୁଅ ରାଜକିଶୋର ଘରକୁ ଆସୁଥିଲେ, ହେଲେ ସେ ବି ବାପାଙ୍କ ପଛେ ପଛେ ଚାଲିଗଲେ ନିଜ ପତ୍ନୀ ସହ। ଘରେ ଖେଳିଗଲା ଦୁଃଖ ପରେ ଦୁଃଖ।
ଘରେ କାଲି ହଠାତ୍ କି ତାଙ୍କର ମୃତ୍ୟୁ ହେଇଗଲା। ସେଇଥିପାଇଁ ବଡ଼ ଭାଇ ଭାଉଜଙ୍କୁ ଆମେ ଫୋନ୍ କରିଥିଲୁ। ସେ ଖବର ଶୁଣିକି ସେ ଆସୁଥିଲେ ମୁଖାଗ୍ନି ଦେବାକୁ। ସେ ବାଟରେ ତାଙ୍କୁ ଯମ ଜଗିକି ବସିଥିଲା। କ'ଣ ହେଲା ତାପରେ ଆମେ ଜାଣିନୁ। ଆମ ପାଖକୁ ଫୋନ୍ ଆସିଲା, ସେ ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ପୁଣି ଫୋନ୍ ଆସିଲା ଯେ ସେ ଆଉ ନାହାନ୍ତି। ଏତେବେଳେ ଯାଏ ବି ସେ ଆସିବେ ବୋଲି ଆମେ ସବୁ ଅପେକ୍ଷାରେ ଅଛୁ।
ଆମେ ଆଉ ଜାଣିଥିଲୁ କି, ସ୍ୱାମୀ ତ ମରିଗଲେ। ତାପରେ ଆସିଲା ବେଳକୁ ବାଟରେ ପୁଅର ବୋହୂର ଆସୁଥିଲେ ଲାଶ ପୋଡ଼ିବେ ବୋଲି ବାପାଙ୍କର। ତାପରେ ବାଡ଼ିରେ ଗାଡ଼ି ଆକ୍ସିଡେଣ୍ଟ ହେଲା, ସେମାନେ ମୃତ୍ୟୁ। ଆଉ କ'ଣ, ବହୁତ ଦୁଃଖ ଭାଗ୍ୟରେ ନୁହଁ, ଆଉ କ'ଣ କରିବା? ଆଉ ଏଇଟା ବୃଷ୍ଟି ବେଳା ଆମର, ଆମ ଭାଗ୍ୟ ଖରାପ।
ବଲ୍ଲଭଙ୍କ ଦୁଇ ପୁଅ ଥିବାବେଳେ ବଡ଼ ପୁଅ ହେଉଛନ୍ତି ରାଜକିଶୋର, ଆଉ ସାନ ପୁଅ ଦୁର୍ଯ୍ୟୋଧନ ଅହମ୍ମଦାବାଦରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି। ରାଜକିଶୋର ଓ ମୀନାକ୍ଷୀ ନୂଆପଡ଼ା ଜିଲ୍ଲାରେ ଚାକିରି କରୁଥିଲେ। ସେମାନଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ। ଏବେ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି ଦୁଇ ପିଲା। ପରିବାରଠୁ ଆରମ୍ଭ କରି ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କ ଆଖିରୁ ଶୁଖୁନି ଲୁହ। କାରଣ କେଇ ଘଣ୍ଟା ଭିତରେ ଘଟିଛି ତିନି ତିନୋଟି ମୃତ୍ୟୁ।
ଶିକ୍ଷକତା ମଧ୍ୟ କରୁଥିଲେ। ବାପାଙ୍କର ମୃତ୍ୟୁ ଖବର ପାଇ ସେ ବାପାଙ୍କୁ ମୁଖାଗ୍ନି ଦେବା ଉଦ୍ଦେଶ୍ୟରେ ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର କାର ଦୁର୍ଘଟଣାରେ ମୃତ୍ୟୁ, ସ୍ୱାମୀ ସ୍ତ୍ରୀ ଉଭୟ ମୃତ୍ୟୁବରଣ କରିଛନ୍ତି, ଯେଉଁଥିପାଇଁ କି ଆମ ଅଞ୍ଚଳବାସୀ ବହୁତ ଦୁଃଖିତ ଏବଂ ଅଞ୍ଚଳରେ ବହୁତ ଆଲୋଚନା ମଧ୍ୟ ଯେ ଗୋଟିଏ ଦିନରେ ତିନି ତିନି ଜଣଙ୍କର ଜୁଇ ଜଳିବ, ଯାହାକୁ ନେଇକି ଆମ ଅଞ୍ଚଳବାସୀ ବହୁତ ଦୁଃଖିତ ଏବଂ ମର୍ମାହତ ହୋଇଛନ୍ତି।
ତାଙ୍କୁ ବି ଖବର କରାଗଲା। ଖବର କରାଗଲା ପରେ ସେ ତରବର ଭାବେ ବାହାରିକି ଆସିଲେ। ମୋତେ ସେଠୁ ଫୋନ୍ କଲେ, କହିଲେ ମୁଁ ଯାଉଛି, ତମେ ରଖିଥିବ, 7ଟା 8ଟା ଭିତରେ ମୁଁ ଯାଇକି ପହଞ୍ଚିଲେ ସବୁ ସତ୍କାର କରିବା। ଆଉ ମୁଁ କହିଲି ଆସ। ତାପରେ ଗୋଟେ ରାତି 12ଟାରେ ବି ଫୋନ୍ କଲେ। ମୁଁ କହିଲି କେତେ ବାଟ ହେଲାଣି? ନା 50-60 କିଲୋମିଟର, ପଳେଇ ଆସୁନୁ, ପହଞ୍ଚିବି ପାଖାପାଖି। ତାପରେ ଆମେ 3ଟା 4ଟା ବେଳେ ଯେତେବେଳେ ଫୋନ୍ ଲଗେଇଲୁ, ଆଉ ଲାଗୁନି ଫୋନ୍। ତାପରେ ଆମେ ଶୁଣିବାକୁ ପାଇଲୁ, ଆମର ଜଣେ ସେ ଜଣୁ ଧରିକି ବାଟରେ ଆସିବାକୁ ଥିଲା, ଆମର ମାମୁଁ ଜଣେ ହେବେ ରାମସାହିରୁ, ସିଏ ଖବର ଦେଲେ ଯେ ଗୋଟେ ସଡ଼କ ଦୁର୍ଘଟଣା ହେଇଛି, କିନ୍ତୁ ଆମେ ଜାଣିନଥିଲୁ ଦେହାନ୍ତ ହେଇଛି।
କିଏ ବା ଜାଣିଥିଲା ବାପାଙ୍କ ମୁହଁରେ ନିଆଁ ଦେବାକୁ ଆସୁଥିବା ଲୋକଟି ନିଜେ ବି ଶ୍ମଶାନକୁ ଯିବ। ପରିସ୍ଥିତି ଏମିତି ହୋଇଛି ଯେ ଏକା ସାଥିରେ ବାପ, ପୁଅ, ବୋହୂର ଜଳିଲା ଜୁଇ। ବୌଦ୍ଧରୁ ସଞ୍ଜୀବ ମହାକୁଳ ଓ ନୟାଗଡ଼ ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।